ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜରଡ଼ଠାରେ ମଙ୍ଗଳବାର ପଞ୍ଚାୟତ ସ୍ତରୀୟ କଂଗ୍ରେସ କର୍ମୀ ସମ୍ମିଳନୀ ଯୁବ କଂଗ୍ରେସ ସଭାପତି ସଞ୍ଜୟ ମଣ୍ଡଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ସମ୍ମିଳନୀରେ ବ୍ଲକ ସଭାପତି ଶରତ ଚନ୍ଦ୍ର ଦାସ, ଶ୍ରୀନିବାସ ପ୍ରଧାନ, ନବକିଶୋର ଜେନା, ସୂର୍ଯ୍ୟନାରାୟଣ ଜେନା, ଧନୁର୍ଦ୍ଧର ଜେନା, ସୀମାଞ୍ଚଳ ମହାରଣା, ଧରଣୀଧର ବେହେରା ପ୍ରମୁଖ ମଞ୍ଚାସୀନ ହୋଇ ରାଜ୍ୟରେ 23 ବର୍ଷର ଅପାରଗ ନବୀନ ସରକାରଙ୍କ ଦୁର୍ନୀତି ବଖାଣିଥିଲେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଜରଡ଼ ପଞ୍ଚାୟତରେ ଲୋକଙ୍କୁ ଶୋଷଣ କରାଯାଉଥିବା ଏବଂ ନରେଗା ଯୋଜନାରେ ବିନା ପ୍ରକଳ୍ପରେ ଲକ୍ଷ ଲକ୍ଷ ଟଙ୍କାର ବିଲ୍ କରି ହରିଲୁଟ୍ କରାଯାଉଥିବା, ଆବାସ ହିତାଧିକାରୀଙ୍କୁ 10ରୁ 15 ହଜାର ଟଙ୍କା ଆଦାୟ କରିବା ଭଳି ସଙ୍ଗୀନ ଅଭିଯୋଗ ଆଣି ଆଜିର ସମ୍ମିଳନୀରେ ବିଜେଡ଼ି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିବା କିଛି ବ୍ୟକ୍ତି ଅସନ୍ତୋଷ ପ୍ରକାଶ କରିଥିବା ଜଣାଯାଇଛି। ଆଜିର ସମ୍ମିଳନୀ ବିଜେଡ଼ି ପ୍ରତି ଅସନ୍ତୋଷ ପ୍ରକାଶ କରି ଜରଡ଼ ପଞ୍ଚାୟତର ବହୁ କର୍ମକର୍ତ୍ତା ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ମଣ୍ଡଳକୁ ଫୁଲମାଳ ଦେଇ
Bureau report, viral news.
Surjanagar ବ୍ଲକରେ ଯେଉଁ ଦୁର୍ନୀତି ଚାଲିଛି ଆଉ ଜରଡ଼ ପଞ୍ଚାୟତରେ ଯେଉଁ ପିସି କାରବାର ଚାଲିଛି, ବ୍ଲାକ୍ ବେପାର ଚାଲିଛି, ସେଥିପାଇଁ ଆମେ ଏଠି ନବ ଭାଇ, ନବ ମାମୁଁ ଯୋଗୁରୁ ଆଜି ଏ ପଞ୍ଚାୟତରେ ପାଇପାରିଲୁ ଆଉ ସୀମା ଭାଇ ଯୋଗୁରୁ ପାଇପାରିଲୁ, ବୁଝିଲେ ନା ନାହିଁ? ସେଥିପାଇଁ ଆମେ ଚାହୁଁଛୁ ଏଠି କେମିତି ପିସି କାରବାର ନ ଚାଲିବ, କିନ୍ତୁ ପଞ୍ଚାୟତରେ ଏଠି ଆମେ ବ୍ଲକ ଭିତରେ ପଉ, ବିଡ଼ିଓକୁ ଆନ୍ଦୋଳନ କରିବୁ, ତାପରେ ପଞ୍ଚାୟତକୁ ସରପଞ୍ଚ ଗଲେ ପଚରା ହେବ କ'ଣ ପାଇଁ କାମ ହେଇନି।
ପଞ୍ଚାୟତ ଅରାଜକତା ଚାଲିଛି। କୌଣସି ଲୋକର କଥା ଶୁଣିବା ପାଇଁ କେହି ନାହାନ୍ତି। ଯିଏ କହିଲେ ସମସ୍ତେ ୱିଥାଉଟ୍ ପିସିରେ କୌଣସି କାମ ନାହିଁ। କିଏ କାହାର ଇନ୍ଦିରା ଆବାସର ବିଲ୍ଟା ପାଇଁ କହିଲେ 10,000 ଦିଅ ବୋଲି କହୁଛି, ନଦେଲେ ତୁମର ବିଲ୍ କଟା ହେଇଯିବ, ବିଲ୍ କରାହେଇପାରିବନି, ତୁମେ ଯାହାକୁ କହିଲେ କିଏ ଶୁଣିବନି। ଏଇ ଟାଇପ୍ର ଚାଲିଛି। ଆଉ ଆକୁ ରାସ୍ତା ରୋକ ନିହାତି ଦରକାର, କିନ୍ତୁ ଗଭର୍ଣ୍ଣମେଣ୍ଟ ତ ଶୁଣୁନି। ଗଭର୍ଣ୍ଣମେଣ୍ଟ ତ ପିସିରେ ଚାଲିଛି। ଆମେ କହିବାରେ କିଛି ନାହିଁ। କେତେ ଗୁହାରି କଲେ ମଧ୍ୟ ଆମ କଥା କିଏ ଶୁଣେ ନାହିଁ। ବିନା ପିସିରେ କୌଣସି ଅଫିସର କି ରାଜନେତା କୌଣସି ଶୁଣିବାର ନାହିଁ। କିନ୍ତୁ ବହୁତ କିଛି ନେତାକୁ ଭରସା କରି କରିଥିଲୁ, ନେତାର ଦେଖା ନାହିଁ, ନେତା କଥା ଶୁଣିବାର ନାହିଁ। କିନ୍ତୁ ଆମେ ଏଇଟା ହନ୍ତସନ୍ତ ହେଇ ମରୁଛୁ, ଆଉ କ'ଣ।
ଜରଡ଼ ପଞ୍ଚାୟତରେ ଆଜ୍ଞା କାଗଜ କଲମରେ ସବୁ ଚାଷ ଚାଲିଛି। ଆଜିକି ପଞ୍ଚାୟତ ନିର୍ବାଚନ ସରିବାର 2 ବର୍ଷ ହେଲା, ଆମ ଗାଁରେ କୌଣସି କାମ ହେଇନି। କିନ୍ତୁ ଦେଖିଲା ବେଳକୁ ସବୁ ଫଲ୍ସ ବିଲ୍ ହେଇଛି। ଯଦି ଏ ବିଷୟରେ ଆମେ ଯଦି କୌଣସି କମ୍ପ୍ଲେନ୍ ନେଇକରି ସରପଞ୍ଚ କିମ୍ବା ସମିତି ସଭ୍ୟଙ୍କୁ ପଚାରିଲେ, ସରପଞ୍ଚ ଆମକୁ ଧମକଉଛି। ଯଦି କହିବେ, ସେ ରେକର୍ଡ଼ିଂ ବି ମୋ ପାଖରେ ଅଛି। ସେ କହୁଛନ୍ତି କ'ଣ, ଏ ଜରଡ଼ ଗାଁରେ ମୁଁ ହେଲି ବାଉରି ପିଲା, 200 ବସ୍ତିରେ ମୁଁ ଅଛି, ମୋ ସାଙ୍ଗରେ କଥାବାର୍ତ୍ତା କଲାବେଳେ ବାଗେଇ ସାଗେଇ କଥାବାର୍ତ୍ତା କରିବ। ଆଜି ପର୍ଯ୍ୟନ୍ତ ଆମ ଗାଁରେ କୌଣସି କାମ ହେଇନି। ଯଦି କୌଣସି ଲୋକର ଗୋଟେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ସେ ଯିବ ଯେ ମୋର ଭତ୍ତାଟା କାହିଁକି କଲନି, ତ ସିଏ କହୁଛନ୍ତି ମୋତେ କ'ଣ ଭୋଟ ଦେଇଛ? ମୋତେ ଭୋଟ ଦେଇଥିଲେ ମୁଁ କରିବି ତୁମର। ଏଇ ଟାଇପ୍ର କରୁଛନ୍ତି।